ଅତିକ ହତ୍ୟା ମାମଲାରେ ବଡ଼ ଖୁଲାସା। ସାମ୍ନାକୁ ଆସିଲା ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ। ବରଗଡ଼ର ରାଜା ଖାନକୁ ୟୁପି ପୋଲିସର ଜେରା। ଲୁହୁରାଚଟି ଛକରୁ ମିଳିଥିବା ପରିତ୍ୟକ୍ତ ବ୍ୟାଗକୁ ନେଲା ଏସଟିଏଫ୍। ଗୁଡ୍ଡୁ ମୁସଲିମ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ରାଜ୍ୟ ପୋଲିସ ତତ୍ପର। ବରିଷ୍ଠ ଅଧିକାରୀଙ୍କୁ ଡାକି କ୍ୟାମ୍ପ ଅଫିସରେ ପୋଲିସ ଡିଜିଙ୍କ ବୈଠକ। କହିଲେ, ୟୁପି ଏସଟିଏଫ୍କୁ ସହଯୋଗ କରିଥିଲେ ବରଗଡ଼ ପୋଲିସ, କିଛି ଲୋକଙ୍କୁ କରିଥିଲେ ଜେରା। ଜମ୍ମୁ କାଶ୍ମୀର ପୁଞ୍ଚରେ ସେନା ଟ୍ରକ୍ ଆକ୍ରମଣ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆତଙ୍କୀକୁ ଧରିବା ପାଇଁ ସେନାର ବଡ଼ ଅପରେସନ। ତଦନ୍ତ ପାଇଁ ଘଟଣାସ୍ଥଳକୁ ଗଲା ଏନ୍ଆଇଏ ଟିମ୍। ଗ୍ରେନେଡ୍ ମାଡ଼ରେ ଟ୍ରକ୍ରେ ନିଆଁ ଲାଗିଥିବା ସନ୍ଦେହ। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ଓଡ଼ିଆ ଯବାନ ଦେବାଶିଷଙ୍କ ମରଶରୀର। କାଲି ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ହେବ ଅନ୍ତିମ ସଂସ୍କାର। ଅଳଗୁମରେ ଶୋକର ଛାୟା, କାନ୍ଦବୋବାଳିରେ ଫାଟୁଛି ଗାଁ ଦାଣ୍ଡ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାତିରେ ଲାଗିଲା ବ୍ରେକ୍, ବଦଳିଲା ପାଗ, ଖସିଲା ପାରଦ। ଗତକାଲିଠୁ 7 ଡିଗ୍ରୀ ଖସିଲା ଭୁବନେଶ୍ୱରର ତାପମାତ୍ରା। ଦିନ 11:30 ସୁଦ୍ଧା ତାପମାତ୍ରା 33.2 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ସୂଚନା, ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟରେ ବଢ଼ିବ କାଳବୈଶାଖୀ ପ୍ରଭାବ। ହଟିଲା ହିଟ୍ୱେଭ୍ ୱାର୍ଣ୍ଣିଂ। ଏବଂ ଦେଶରେ ପୁଣି 11,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 11,692 ନୂଆ ପଜିଟିଭ୍ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 66,170ରେ ପହଞ୍ଚିଲା। 28 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ 431 ସଂକ୍ରମିତ ଚିହ୍ନଟ।